ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିମ୍ପଲ୍ ବ୍ଲାଉଜ୍ର କଟିଂ ଜାଣିବା। ଫୋର୍ ଟକ୍ସ ବ୍ଲାଉଜ୍ ବା ସିମ୍ପଲ୍ ବ୍ଲାଉଜ୍ର ଆମେ କେମିତି ପୁରା ସହଜ ଭାବରେ କଟିଂ କରିବା, ସେ ବିଷୟରେ ଜାଣିବା ଆଜି। ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଆମେ ଏଠି ନେଇଛେ। ତ ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଆମେ ଏମିତି ଦୁଇ ଭାଗ କରିକି ରଖିବା। ଯଦି କପଡ଼ା ଆମର ଏଠି ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ସାଇଜ୍ କରିନେବା। ଏବେ ଆମେ ଯେଉଁ ବ୍ଲାଉଜ୍ର ମାପରେ ବ୍ଲାଉଜ୍ ବନେଇବା, ତ ସେଇ ବ୍ଲାଉଜ୍କୁ ଆମେ ନେବା, ତା'ର କିଛିଟା ମାପ ଜାଣିନେବା। ତ ଦେଖନ୍ତୁ, ଏହି ବ୍ଲାଉଜ୍ର ମାପରେ ଆମେ ବ୍ଲାଉଜ୍ ବନେଇବା। ତ ଏହି ବ୍ଲାଉଜ୍ର ମାପ ଜାଣିନେବା। ବ୍ୟାକ୍ ସାଇଡ଼୍ରୁ ହିଁ ବ୍ଲାଉଜ୍ର ଲମ୍ବା ମାପ ନେବେ। ଏହି ବ୍ଲାଉଜ୍ର ଲମ୍ବା ଅଛି 14 ଇଞ୍ଚ ଆଉ ବେକର ଡିପ୍ଟା ଅଛି, ଦେଖନ୍ତୁ, 10.5 ଇଞ୍ଚ ଅଛି। ଆର୍ମ ହୋଲ୍ର ଲାଇନ୍ ଜାଣିବା ପାଇଁ ଦେଖନ୍ତୁ, କାଖ ପାଖର ଯେଉଁ ସିଲେଇ ଅଛି, ସେଇ ସିଧାରେ ଗୋଟେ ଲାଇନ୍ ଟାଣିବା। ତ କାନ୍ଧ ପାଖରୁ ଫିତାକୁ ରଖିକି ଏଇ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 5.5 ଇଞ୍ଚ ହେଉଛି। ଚେଷ୍ଟ ମାପିବା ପାଇଁ ଦେଖନ୍ତୁ, ବ୍ଲାଉଜ୍ର ହୁକକୁ ଏମିତି ଦେଇନେବେ, ଏପଟ ସାଇଡ଼୍ଠୁ ନେଇକି ଏକଟ ସାଇଡ଼୍ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏଇ ବ୍ଲାଉଜ୍ର ଚେଷ୍ଟ ହେଉଛି 16 ଇଞ୍ଚ ଅଛି ଆଉ ଅଣ୍ଟାର ମାପ ଏଠି 13 ଇଞ୍ଚ ଅଛି। ମାନେ ଏଠି ଚେଷ୍ଟର ସାଇଜ୍ ହେଉଛି 32 ସାଇଜ୍ ଆଉ ଅଣ୍ଟାର ସାଇଜ୍ ହେଉଛି 26। ସାମ୍ନା ପଟ ବେକର ଲମ୍ବାଟା ଏଠି 5.5 ଇଞ୍ଚ ଅଛି। ଏଠି ଦେଖନ୍ତୁ, ସୋଲ୍ଡର ବି ଏମିତି ମାପିପାରିବେ। ବେକକୁ ଏମିତି ସାଇଜ୍ କରିକି ରଖିବେ। କାନ୍ଧର ଯେଉଁ ସିଲେଇ ଅଛି, ସେଇଠୁ ଆମେ ଏମିତି ମାପିବା। ତ ଏହି ବ୍ଲାଉଜ୍ର କାନ୍ଧ ହେଉଛି 7 ଇଞ୍ଚ। ଏଇଠି ଆମେ ବଷ୍ଟ ପଏଣ୍ଟର ବି ମାପ ଜାଣିନେବା। କାନ୍ଧ ପାଖରୁ ଏମିତି ରଖିବା, ଯେଉଁଠି ଆମର ଟକ୍ସ ପଡ଼ିଛି ସେଇ ପର୍ଯ୍ୟନ୍ତ ଆମେ ମାପିବା। ତ ଏହି ବ୍ଲାଉଜ୍ର ବଷ୍ଟ ପଏଣ୍ଟ ହେଉଛି 10 ଇଞ୍ଚ। ହାତର ଲମ୍ବା ଏଠି 8.5 ଇଞ୍ଚ ଅଛି ଆଉ ହାତର ମୋହରି 5 ଇଞ୍ଚ ଅଛି। ଗୋଟେ ବ୍ଲାଉଜ୍ କଟିଂ କରିବା ପାଇଁ ଆମକୁ ଏତିକି ମାପ ନିହାତି ଦରକାର। ଏବେ ଚାଲନ୍ତୁ ଆମେ କଟିଂ କରିବା। ଯେହେତୁ ଆମେ ବ୍ୟାକ୍ ସାଇଡ଼୍ ପ୍ରଥମେ କଟିଂ କରିବା, ତ ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ରଖିବା। ତ ଏଇଠି ଆମେ ବ୍ଲାଉଜ୍ର ଲମ୍ବା ମାପ ନେବା। ବ୍ଲାଉଜ୍ର ଲମ୍ବା 14 ଇଞ୍ଚ ବନିବାର ଅଛି, ତ ଆମେ ଏଠି 1 ଇଞ୍ଚରେ ବଢ଼େଇକି ମାର୍କ କରିବା, 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 4.5 ଇଞ୍ଚ ନେବା। ଯେହେତୁ ଆମର ଏଠି ବ୍ୟାକ୍ ସାଇଡ଼୍ରେ ଡିପ୍ ନେକ୍ ଅଛି, ମାନେ 10.5 ଇଞ୍ଚର ଡିପ୍ ନେକ୍ ହେବ, ତ ସେଥିପାଇଁ ମୁଁ ଏଠି ସୋଲ୍ଡର ବହୁତ କମ୍ ରଖିଛି। ଆର୍ମ ହୋଲ୍ ଲାଇନ୍ ପାଇଁ 5.5 ଇଞ୍ଚ ନେବା, କାହିଁକିନା ବ୍ଲାଉଜ୍ରୁ ଆମେ ବାହାର କରିଥିଲେ ଆର୍ମ ହୋଲ୍ ଲାଇନ୍ 5.5 ଇଞ୍ଚ, ତ ଆମେ ସେମ୍ ଭାବରେ ନେଇଯିବା, 5.5 ଇଞ୍ଚ ହିଁ ରଖିବା। ଚେଷ୍ଟ ଆମର 32 ଇଞ୍ଚ ଅଛି, ତ 32ର ଚାରି ଭାଗରେ ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 26 ଅଛି, ତ 26ର ଚାରି ଭାଗର ଗୋଟିଏ ଭାଗ ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲିଟ୍ ପାଇଁ ଦେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇ କୋଣ ପାଖରୁ 1 ଇଞ୍ଚ ମାର୍କ କରିକି ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ସେପ୍ ଦେବା। ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଏମିତି ଡାଉନ୍ କରିକି ସେପ୍ ଦେଇକି କଟିଂ କରିନେବା। ଏଇଠି ଦେଖନ୍ତୁ, ବେକର ଚଉଡ଼ାଟା ଆମେ ଏଠି 1.5 ଇଞ୍ଚ ନେବା। ଯେହେତୁ ଆମର ଏଠି ଡିପ୍ ନେକ୍ ଅଛି, ଡିପ୍ ନେକ୍ ମାନେ ଏଠି 10.5 ଇଞ୍ଚର ଡିପ୍ ନେକ୍ ଅଛି, ତ ବହୁତ ବଡ଼ ବେକ, ତ ଆମେ ସେଥିପାଇଁ ବେକର ଚଉଡ଼ାଟା 1.5 ଇଞ୍ଚ ରଖିବା। ବିନା ଡୋରିରେ ବନେଇବା, ତ ସେଥିପାଇଁ ଆମେ 1.5 ଇଞ୍ଚ ରଖିବା। ଯଦି ଡୋରି ବାନ୍ଧୁଛନ୍ତି, ତାହେଲେ 2 ଇଞ୍ଚ ରଖିପାରିବେ। ବେକର ଲମ୍ବାଟା 10.5 ଇଞ୍ଚ ଅଛି, ତ ଆମେ ଏଠି 11 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଚଉଡ଼ାଟା 3 ଇଞ୍ଚ କିମ୍ବା 2.5 ଇଞ୍ଚ ରଖିକି ଏମିତି ରାଉଣ୍ଡ ସେପ୍ ଦେବା। 2 ପଏଣ୍ଟ ଏମିତି ବେକ ଆଡ଼କୁ ଡାଉନ୍ କରିବା ଆଉ କାନ୍ଧର ପଟି ଯଦି ଅଧିକା ଚଉଡ଼ା ହେଇଯାଉଥିବ, ତାହେଲେ ହାଫ୍ ଇଞ୍ଚର ଏମିତି ମାର୍କ କରିକି କଟିଂ କରିନେବେ। ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବେ। ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା 5 ଇଞ୍ଚ ରଖିବେ। ଅଣ୍ଟାର ସିଧା ପୋର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଆମେ କଟିଂ କରିନେବା। ଏଇଠି ଆମେ ବ୍ୟାକ୍ ପାର୍ଟର କଟିଂ କରିନେଲେ। ଏହି ବ୍ୟାକ୍ ପାର୍ଟକୁ ରଖିକି ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଅସ୍ତ୍ର କପଡ଼ା ଆମର ଏଠି ଦୁଇ ଭାଗରେ ରଖିଲେ।
ଏଇ କଡ଼ ସାଇଡ଼ରୁ ହୁକ ଆଉ ହାଇ ପଟି ପାଇଁ ଆମେ ହାଫ୍ ଇଞ୍ଚର ଗୋଟେ ଲାଇନ୍ ଟାଣିବା। ଏହି ଲାଇନ୍ ସିଧାରେ ବ୍ୟାକ୍ ପାର୍ଟକୁ ଆଣିକି ସାଇଜ୍ କରିକି ଏମିତି ରଖିବା। ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆମେ ଏଠି 1 ଇଞ୍ଚ ବଢ଼େଇକିରି ମାର୍କ କରିବା। ଆଉ ଏବେ ଆମେ ବ୍ୟାକ୍ ପାର୍ଟର ଯେମିତି ଆମେ ମାର୍କ ଅଛି, ସେମ୍ ଭାବରେ ଆମେ ଡ୍ର କରିନେବା। ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏଇ ଯେଉଁ ଆମର ଫିଟିଂ ଲାଇନ୍ ଅଛି, ତାକୁ ଆମେ ଆଉଥରେ ଏମିତି ଡ୍ର କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏହି ଲାଇନ୍ ଠାରୁ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ କମ୍ ନେଇକରି ଏମିତି ସେପ୍ ଦେବେ। ସାମ୍ନା ପଟର ବେକର ଲମ୍ବା ଏଠି 5.5 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ବ୍ଲାଉଜରୁ ଆମେ ବଷ୍ଟ ପଏଣ୍ଟ ବାହାର କରିଥିଲେ 10 ଇଞ୍ଚ, ତ ଏଥିରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିକି 10.5 ଇଞ୍ଚରେ ମାର୍କ କରିବା। ଯେହେତୁ ଆମର ଏଠି ଟକ୍ସ ବାଲା ବ୍ଲାଉଜ ବନୁଛି, ତ ସେଥିପାଇଁ ଆମେ କେବଳ ହାଫ୍ ଇଞ୍ଚ ହିଁ ପ୍ଲସ୍ କରିବା। ଏବେ ଦେଖନ୍ତୁ, ଟକ୍ସ ପକାଇବା ପାଇଁ ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ଆମେ ଯେଉଁ ମାର୍କ କଲେ, ତାକୁ ଆମେ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ଜଏଣ୍ଟ କରିବା। ଟକ୍ସର ଚଉଡ଼ାଟା ଆମେ 32 ସାଇଜ୍ ପାଇଁ 2 ଇଞ୍ଚ ନେବା। ଦୁଇ କଡ଼ ସାଇଡ଼୍ରେ ଗୋଟେ ଗୋଟେ ଇଞ୍ଚର ମାର୍କ କଲେ। ଏବେ ଦେଖନ୍ତୁ, ଆମେ ଏଠି ଗୋଟିଏ ଟକ୍ସ ଆମେ ବାହାର କରିନେଲେ। ଆଉ ତିନିଟା ଟକ୍ସ ବାହାର କରିବା ପାଇଁ ଏଠି ଆମର ବଷ୍ଟ ପଏଣ୍ଟ ଅଛି। ବଷ୍ଟ ପଏଣ୍ଟ ଠାରୁ 1.5 ଇଞ୍ଚ ଲେଖା ଡିଷ୍ଟାନ୍ସ ରଖିକି ଆମେ ଆଉ ତିନିଟା ଟକ୍ସ ମାର୍କ କରିବା। ହୁକ ଆଉ ହାଇପଟି ଯେଉଁ ପଟ ସାଇଡ଼୍ ଅଛି, ସେକଡ଼ ସାଇଡ଼୍ରୁ ଏମିତି ଗୋଟିଏ ଟକ୍ସ ବାହାର କରିବା। ଏହି ଟକ୍ସର ଲମ୍ବାଟା 2 ଇଞ୍ଚ କିମ୍ବା 2.5 ଇଞ୍ଚ ନେଇପାରିବେ। ଆଉ ଦୁଇଟା ଟକ୍ସ ପାଇଁ ଆମେ ଏମିତି ଅନୁମାନ କରିକିରି ଗୋଟିଏ ପଟ ସାଇଡ଼୍ ଆମେ ଅଣ୍ଟା ଆଡ଼କୁ ଦେବା, ଆଉ ଗୋଟିଏ ପଟ ସାଇଡ଼୍ ଆମେ ଆର୍ମହୋଲ୍ ସାଇଡ଼୍କୁ ଏମିତି ମାର୍କ କରିନେବା। ବଷ୍ଟ ପଏଣ୍ଟ ପାଖରୁ ଯେମିତି ଆମର ଏଇଟା ସର୍କଲ୍ ଟାଇପ୍ର ହେଉଥିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ଟକ୍ସ ଅଛି, ବଡ଼ ଟକ୍ସଟା, ସେଇଟା ଆମର 2 ଇଞ୍ଚର ଟକ୍ସ ପଡ଼ିଲା। ଆଉ ଏ ତିନିଟା ଯାକ ଟକ୍ସ ଆମେ ହାଫ୍ ଇଞ୍ଚ ଲେଖା ପକାଇବା। ଏବେ ଦେଖନ୍ତୁ, ଆମେ ଏଇ ଯେଉଁ ଟକ୍ସ ପକାଇ ସାରିଲା ପରେ କପଡ଼ା ଆମର ଏଠି ତିର୍ଛା ଭାବରେ ରହିବ। ତ 1 ଇଞ୍ଚ ଲେଖା ଆମେ ଉପରକୁ ଏମିତି ଦୁଇ କଡ଼ ସାଇଡ଼ରୁ ମାର୍କ କରିକି ଏମିତି ରାଉଣ୍ଡ ଟାଇପ୍ର ଆମେ କଟିଂ କରିନେବା। ଆଉ ଅଣ୍ଟାର ଏଇ କଡ଼ ସାଇଡ଼ରୁ ଆମେ 2 ଇଞ୍ଚ ମାର୍କ କରିବା ତଳପଟ ସାଇଡ଼ରୁ, ଆଉ ଆର୍ମହୋଲ୍ ସାଇଡ଼ରୁ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ମାର୍କ କରିକି ଏମିତି କଟିଂ କରିବା। ସିମ୍ପଲ୍ ବ୍ଲାଉଜ୍ କଟିଂ କରିବା ପାଇଁ ବହୁତ ସହଜ। ଆପଣମାନେ ଯଦି ଥରେ ଚେଷ୍ଟା କରିବେ, ତାହେଲେ ଆପଣମାନେ ଭଲ ଭାବରେ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ ଜାଣିପାରିବେ। ଏବେ ଆମେ ହାତର କଟିଂ କରିବା। ଦୁଇଟା ହାତ ପାଇଁ ଆମେ ଏଠି ଚାରି ଫୋଲ୍ଡ କରିକି କପଡ଼ାକୁ ଏମିତି ରଖିବା। ହାତର ଲମ୍ବା ଏଠି 8.5 ଇଞ୍ଚର ବନିବାର ଅଛି, ତ ଆମେ ଏଠି 1 ଇଞ୍ଚ ବଢ଼େଇକି 9.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚ ନେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଏମିତି ଛାଡ଼ିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 8 ଇଞ୍ଚ ହେଉଛି। ଏଇ କୋଣ ପାଖରୁ, ଉପର ଲାଇନ୍ ଯେଉଁ ଅଛି, ସେଇ କୋଣ ପାଖରୁ ଫିତାକୁ ଏମିତି ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ତ ଏଇଠି ଦେଖନ୍ତୁ, ଆମର କପଡ଼ା ଟିକେ କମ୍ ଅଛି, ତ ଆମେ ଏଠି ଗୋଟିଏ ପଟ ସାଇଡ଼୍ରେ କପଡ଼ା ଜଏଣ୍ଟ କରିବା। ତ ଏବେ ଦେଖନ୍ତୁ, ଫିତାକୁ ଏଇ ଉପର ଲାଇନ୍ର କୋଣ ପାଖରେ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଆମେ ଏମିତି ମାପିବା। ଯେଉଁଠି ଆମର 8 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ଉପର ଲାଇନ୍ ଆମେ 2 ଇଞ୍ଚରେ ସିଧା ଭାବରେ ଗୋଟେ ମାର୍କ କରିବା ଆଉ ସେଇଠୁ ହାତର ଏମିତି ସେପ୍ ଦେବା। ହାତର ମୋହରି ଏଠି 5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ହାତର କଟିଂ କରିବା। ଏଇ କଡ଼ ସାଇଡ଼୍ରେ ଆମର କପଡ଼ା ଏବେ ଜଏଣ୍ଟ କରିନେବା। ତାପରେ ଆମେ ହାତକୁ ଏମିତି ଖୋଲିକି ରଖିବା। ଗୋଟିଏ ପଟ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ମାର୍କ କରିକି ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେଇକି କଟିଂ କରିନେବା। ଆଜି ଆମେ ସିମ୍ପଲ୍ ବ୍ଲାଉଜ୍ର କଟିଂ ଜାଣିଲେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ଷ୍ଟିଚିଂ ଜାଣିବା, ପରଫେକ୍ଟ ଫିଟିଂ ସହିତ ପୁରା ଫିନିସିଂ। ଏତେ ବଡ଼ ଡିପ୍ ନେକ୍ ଆମେ କେମିତି ସିଲେଇ କରିବା, ଯାହାଦ୍ୱାରା କି କାନ୍ଧ ବିଲକୁଲ ଖସିବନି, ସେ ବିଷୟରେ ବି ଜାଣିବା। Thank you.